ଆଜି ଗ୍ରହରାଜ ଶନିଦେବଙ୍କ ପବିତ୍ର ଶନିଓଷା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତ ବାସୁଦେବପୁରରେ ଶନୀଶ୍ୱରଙ୍କ ମହାଯଜ୍ଞ ସହ ରୀତିନୀତି ଅନୁଯାୟୀ ହୋମ ଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବହୁତ ଦିନ ହେଲା ମୁଁ ଆଙ୍କର ମାନେ ବିଖ୍ୟାତ ଶନିଙ୍କର ବହୁତ ଅଛି ଲୋକଙ୍କ ପ୍ରତି, ଆଉ ମୁଁ ସେଇଟା ଶୁଣିଥିଲି, କିନ୍ତୁ ବହୁତ ଦିନ ଆଗରୁ ଆସିବାକୁ ଚାହୁଁଥିଲି କି ମୁଁ ଆସିପାରୁନଥିଲି। କିନ୍ତୁ ଆଜି ମୋର ଠାକୁରଙ୍କର ଡୋରି ଲାଗିଛି ଫାର୍ଷ୍ଟ ଟାଇମ୍, ଆଉ ମୁଁ ଆସିଲି, ପାଣି ଢାଳିଲି ଆଉ ଭୋଗରାଗ କଲି, ଦୀପ ଜାଳିଲି।
ମୁଁ ଏଠି ହେଲାଣି 22 ବର୍ଷ ହେଲା ଗୁଆ ବସାଇଥିଲି ପୁଅଟାଏ ପାଇଁ। ମୋର ପୁଅଟିଏ ହେଇଥିଲା, ମୁଁ 108 ପାଣି ଅଭିଷେକ କରିଥିଲି ଆଉ ମୋର ବି ମନସ୍କାମନା ପୂର୍ଣ୍ଣ ହେଇଛି। ମୁଁ ସବୁ ବର୍ଷ ଏଠିକି ଆସେ, ଘିଅ ଆଣେ, ଯଜ୍ଞରେ ଆହୁତି କରେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଜନାର୍ଦ୍ଦନପୁରର ପୁରାତନ ଶନିପୀଠରେ ମହାଯଜ୍ଞ ଏବଂ ଜଳାଭିଷେକ ଅନୁଷ୍ଠିତ। ପୀଠରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଏହି ଅବସରରେ ଅନୁଷ୍ଠିତ ଯାତ୍ରା ଏବଂ ମେଳାର ମଜା ନେଉଛନ୍ତି ଲୋକେ।
ଶନିଙ୍କ ଉପରେ ପାଣି ଢାଳିଲେ ସମସ୍ତଙ୍କ ମନସ୍କାମନା ପୂରଣ ହୁଏ, ଦେହ ମୁଣ୍ଡ ଭଲ ରହେ। ଏଥିଲାଗି ସମସ୍ତେ ମାନସିକରେ ଆସି ପାଣି ଢାଳନ୍ତି। ଆଉ ମୁଁ ତ 20 ବର୍ଷ ହେଲା ଢାଳୁଛି, ବାହାଘର ହେଲା ପରେ ଢାଳୁଛି।
3 ବର୍ଷ 4 ବର୍ଷ ହବ ଏଠି ଆସି ପାଣି ଢାଳିଣି। କରୋନା ବେଳେ ତ ବନ୍ଦ ହେଇଯାଇଥିଲା, କିନ୍ତୁ ତାପରଠୁ ବି ଚାଲିଛି ଠିକ ଠାକ। ଏଠି ବି ଅଛି ମାନେ ସୁରକ୍ଷା ବ୍ୟବସ୍ଥା ବି ଏଠି ଠିକ ଠାକ। ଲୋକ ବି ଆସୁଛନ୍ତି ଆଉ ମାନସିକ ନେଇକି ଆସୁଛନ୍ତି, ମାନସିକ ପୂରଣ ହଉଛି। ସେଥିପାଇଁ ବହୁତ ମାତ୍ରାରେ ବି ଲୋକ ଆସିକି ଏଠି ପାଣି ଢାଳୁଛନ୍ତି ଆଉ ନିଜ ମାନସିକ ପୂରଣ କରୁଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଯାଉଛନ୍ତି।
ଟାଙ୍ଗୀ ଚୌଦ୍ୱାରରେ ଗ୍ରହରାଜ ଶନିଦେବଙ୍କ ଜଳାଭିଷେକ ନେଇ ଚଳଚଞ୍ଚଳ ଶନୀଶ୍ୱରଙ୍କ ପୀଠ। ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଭକ୍ତ ନିଜର ମାନସିକ ନେଇ ଜଳାଭିଷେକ କରିଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 7 ପ୍ଲାଟୁନ୍ ଫୋର୍ସ, 2 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ଏବଂ 70ରୁ ଉର୍ଦ୍ଧ୍ୱ ହୋମଗାର୍ଡ ନିୟୋଜିତ ହୋଇଛନ୍ତି।
ଆଉ ଆପଣ ଦେଖିପାରୁଥିବେ କେତେ କେତେ ଲୋକ, କେତେ କେତେ ସଂଖ୍ୟାର ଲୋକ ଆସିକିନି ସମାଗମ ହେଇଛନ୍ତି, ବହୁତ ବହୁତ ବାଟରୁ ଆସୁଛନ୍ତି। ତ ଠାକୁରଙ୍କ ମହିମା ସେମିତି ଅଛି, ସମସ୍ତଙ୍କର ମାନେ ଅପୂର୍ଣ୍ଣ ଜିନିଷ ସବୁ ପୂର୍ଣ୍ଣ ହେଉଛି।
ଆଉ ମ୍ୟାରେଜ୍ ପାଇଁ ହିଁ ପାଣି ଢାଳିଥିଲି। ତାପରେ ମ୍ୟାରେଜଟା ଯେମିତି ଭଲ ଜାଗାରେ ହେଇଗଲା, ତାପରେ ମୁଁ ସବୁ ବର୍ଷ ଏମିତି ପାଣି ଢାଳିବାକୁ ଏଇଠିକି ଆସେ। ମୋ ମନସ୍କାମନା ପୂର୍ଣ୍ଣ ହେଇଛି ନା, ଆଉ ମୁଁ ସେଥିପାଇଁ ସବୁ ବର୍ଷ ହିଁ।
ଛତ୍ରପୁର ତାଲୁକ ଆଇନ ସେବା କମିଟି ପକ୍ଷରୁ ସ୍ଥାନୀୟ କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। କମିଟିର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଜଜ୍ ମନୋରଞ୍ଜନ ଦାସ, ସିନିୟର ସିଭିଲ ଜଜ୍ ଅଭିନନ୍ଦିତା ପଣ୍ଡା ପ୍ରମୁଖ ଉପସ୍ଥିତ ରହି ମୋଟ 91ଟି ମାମଲାର ଶୁଣାଣି କରିଥିଲେ। ଏ ବାବଦରେ ମୋଟ 4,57,777 ଟଙ୍କା ଆଦାୟ କରାଯାଇଛି। ବେଗୁନିଆ ଥାନା ସମ୍ମୁଖରେ ଯାତ୍ରୀବାହୀ ବସ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣେ ଶିଶୁ ସହ ଅନ୍ୟ 5 ଜଣ ଆହତ ହୋଇଛନ୍ତି। ବସ୍ଟି ଫୁଲବାଣୀରୁ ଭୁବନେଶ୍ୱର ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ବେଗୁନିଆ ପୋଲିସ ସମସ୍ତ ଆହତଙ୍କୁ ଖୋର୍ଦ୍ଧା ଡାକ୍ତରଖାନାକୁ ପଠାଇବା ସହ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଯୋଡ଼ି ଗାଁରେ ମାଓ ପୋଷ୍ଟର ଏବଂ ବ୍ୟାନର। ପୋଷ୍ଟରରେ ହାତୀଗାଁ ଅଞ୍ଚଳର 9 ଜଣ ପୋଲିସ ଇନଫର୍ମରଙ୍କୁ ଧମକ ଦିଆଯାଇଛି। ଜଙ୍ଗଲରେ ଗଛ କାଟି ବିକ୍ରି କରୁଥିବା 2 ଜଣ ବ୍ୟକ୍ତିଙ୍କ ହାତ କାଟି ଦିଆଯିବା ନେଇ ପୋଷ୍ଟରରେ ଉଲ୍ଲେଖ ରହିଛି। ୟୁରିଆ ସାରରେ 3ରୁ 5% ଅଧିକ ମୂଲ୍ୟ ନେଇ ଜନତାଙ୍କୁ ଲୁଟୁଥିବା କିଛି ବ୍ୟବସାୟୀଙ୍କୁ ସତର୍କ କରାଯାଇଛି। ଏହା ସହିତ ଜଳ, ଜମି ଏବଂ ଜଙ୍ଗଲର ସୁରକ୍ଷା ପାଇଁ ନିଜ ଆଡୁ ଆନ୍ଦୋଳନ କରିବାକୁ ଆହ୍ୱାନ ଦିଆଯାଇଛି। ଏହି ପୋଷ୍ଟର ନୂଆପଡ଼ା ଗରିଆବନ୍ଧ ଡିଭିଜନାଲ କମିଟି ପକ୍ଷରୁ ଲଗାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଝାରସୁଗୁଡ଼ା ପୌରାଞ୍ଚଳ ବେହେରାମାଲଠାରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟିତ। ବିଧାୟିକା ଦୀପାଳି ଦାସ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଜେଡି ପକ୍ଷରୁ ପ୍ରଚାର ଜୋରଦାର କରାଯାଇଛି।
ନିର୍ବାଚନରେ ବହୁତ ସଂଖ୍ୟା ମାର୍ଜିନ, ରେକର୍ଡ ମାର୍ଜିନରେ ଜିତିଥିଲେ। ହିଷ୍ଟ୍ରି ଅଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ କୌଣସି ନେତା, ମୋ କାକା କିଶୋର ମହାନ୍ତି ଏବଂ ମୋ ବାପା ନବ ଦାସ, ସେମାନେ ମଧ୍ୟ ଏତେ ମାର୍ଜିନରେ ଜିତି ନଥିଲେ, କିନ୍ତୁ ସେମାନେ ତାଙ୍କ ଝିଅକୁ ମୋତେ ଆଶୀର୍ବାଦ ଦେଇଛନ୍ତି। ତ ଏଥର ବି କନଫିଡେଣ୍ଟ ଫିଲ୍ କରୁଛୁ ଯେ ଭଲ ମାର୍ଜିନରେ ମ୍ୟୁନିସିପାଲିଟିରୁ ଜିତିବୁ।
ବରୀ ନିର୍ବାଚନ ମଣ୍ଡଳୀର ବିଧାୟିକା ସୁନନ୍ଦା ଦାସଙ୍କ ନେତୃତ୍ୱରେ ବଙ୍ଗୋମୁଣ୍ଡାରେ ବିରାଟ ମହିଳା ସମାବେଶ। ସମାବେଶରେ ବଙ୍ଗୋମୁଣ୍ଡା ବ୍ଲକର ଶତାଧିକ ମହିଳା ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଦେଇ ବିଜୟ କରିବୁ ବୋଲି ସଂକଳ୍ପ ନିଆଯାଇଛି।
ହେଇଥିଲା ଆଉ ମାଆମାନଙ୍କ ମନରେ ବହୁତ ଆଗ୍ରହ, ଉତ୍ସାହ ମାନେ ଖେଳି ଯାଉଛି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀକୁ ବାଛିଛନ୍ତି ଏଠି ଲଢ଼ିବା ପାଇଁ। ତେଣୁ ସେମାନେ ବହୁତ ଖୁସି ଅଛନ୍ତି ଆଉ ଆଗ୍ରହ ମଧ୍ୟ ତାଙ୍କର ବଢ଼ିଛି।
ଭଦ୍ରକ ସହରାଞ୍ଚଳ ଥାନା ଅନ୍ତର୍ଗତ ବାଘୁରାଇ ମେଡିକାଲ ନିକଟରେ 37 ଗ୍ରାମ ବ୍ରାଉନସୁଗାର ଜବତ, 2 ଗିରଫ। ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କ ନିର୍ଦ୍ଦେଶ କ୍ରମରେ ଜିଲ୍ଲା ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଦ୍ୱାରା ବ୍ରାଉନସୁଗାର ସହିତ ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ନରିପୁର ଗ୍ରାମର ଗୀତାରାଣୀ ବେହେରା ଏବଂ ପ୍ରଶାନ୍ତ ବେହେରା। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ଗ୍ରହରାଜ ଶନୀଶ୍ୱରଙ୍କ ପୂଜା। ଦୀର୍ଘ 48 ବର୍ଷ ଧରି ଆଜିର ଦିନରେ ଏଠାରେ ଧୁମଧାମରେ ପାଳନ ହୋଇଆସୁଛି ଶନୀଶ୍ୱରଙ୍କ ପୂଜା। ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଏହି ଅବସରରେ ମୀନା ବଜାର ସହ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି।
ଆଶିଷ ସମସ୍ତେ ପାଇ ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ ମାନସିକ ପୂର୍ଣ୍ଣ ହେଉଛି। ସେଇଥିପାଇଁ ବହୁତ ଲୋକଙ୍କର ଏଠି ଅଖଣ୍ଡ ବିଶ୍ୱାସ ରହିଛି। ମଙ୍ଗଳପୁର ଶନୀଶ୍ୱର ମନ୍ଦିର ପ୍ରତି ସମସ୍ତଙ୍କର ଶ୍ରଦ୍ଧା ଓ ଶକ୍ତି ପ୍ରତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାନସଭା ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଲେ ବିକାଶ ସାହୁ। ନିଜ ସମର୍ଥକଙ୍କ ସହ ଯାଇ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ନାମାଙ୍କନ ସେ ଭରିଛନ୍ତି।
ଗରିବ ଲୋକର ବିକାଶ ହେଇପାରିବ, ଗାଁର ବିକାଶ ହେଇପାରିବ, ଆଉ ଗାଁର ବିକାଶ ହେଲେ ସମାଜର ଉନ୍ନତି ହେବ। ତେଣୁ ଗାଁର ବିକାଶ ଆଉ ଆମ ଅଞ୍ଚଳର ଏକ ବୃହତ ଗୋଶାଳା, ଏ ଯେ ଏକ ଏ ପ୍ରକାର ଏକ ଲୋକମାନଙ୍କର କାର୍ଯ୍ୟ ବିଭିନ୍ନ ପ୍ରକାର ମୌଳିକ ଆବଶ୍ୟକତା ଠାରୁ ଦୂରରେ ଅଛନ୍ତି। ତ ମୁଁ ଚେଷ୍ଟା କରିବି ଯେ ଚାନ୍ଦବାଲି ଅଞ୍ଚଳର ଗରିବ ଖଟିକିଆ ମଜଦୁର ଆଉ ଲୋକମାନଙ୍କର ସେବା କରିବି।
ପ୍ରଚାର ଶେଷ ଦିନରେ ଶକ୍ତି ପ୍ରଦର୍ଶନ କଲେ ତିନି ପ୍ରମୁଖ ଦଳ। ଗୁଣପୁର ସହରରେ ବିଜେଡିର ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ପ୍ରଚାର କରିଛନ୍ତି। ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ତ୍ରିନାଥ ଗମାଙ୍ଗ ଏବଂ ଏମ୍ପି ପ୍ରାର୍ଥୀ କାଳିରାମ ମାଝୀଙ୍କ ପାଇଁ ଭୋଟ ଭିକ୍ଷା କରାଇଥିଲେ। ସେହିପରି ଗୁଣପୁରରେ ଡେରାସାହି ଏବଂ ଢେପ ଅଞ୍ଚଳ ସମେତ ଗୁଣପୁର ବ୍ଲକର ବିଭିନ୍ନ ଅଞ୍ଚଳରେ କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା କରାଯାଇଛି।
ଅବଗତ କରାଉଛି, ଲୋକମାନେ ମଧ୍ୟ ସେଇ ଗ୍ୟାରେଣ୍ଟି ଗୁଡ଼ାକୁ ଗ୍ରହଣ କରୁଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେଉଁ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ ହେଉଛି, ପୁଣି ଇସ୍ତାହାରରେ ମଧ୍ୟ ଲୋକହିତକର ଯୋଜନା ଗୁଡ଼ାକ ଅନେକ ବାହାରିଛି। ଲୋକମାନଙ୍କୁ ସେ ବିଷୟରେ ନେଇକି ଆମେ ବୁଝାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ ଚାଲି, ଯେଉଁ ଯୋଜନା ସବୁ ରହିଛି, ସେଥିରେ ଲୋକମାନେ ଉପକୃତ ହେଇଛନ୍ତି। ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ମିଳୁଛି ଆମକୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରସ୍ଥିତ ବହୁ ପ୍ରାଚୀନ ଭୁବନେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ନୂତନ ହନୁମାନଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଛି। ହଜାର ହଜାର ଭକ୍ତଙ୍କ ପାଇଁ ଅନ୍ନ ଭୋଜନର ବ୍ୟବସ୍ଥା ହୋଇଥିଲା। ଘସିପୁରା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର ଜୋରଦାର। ଗଁପୁର ପଞ୍ଚାୟତ ଅନ୍ତର୍ଗତ ବରାଙ୍ଗ ମହାପାଟ ଠାକୁରାଣୀଙ୍କ ପୀଠରୁ ପୂଜାର୍ଚ୍ଚନା ପରେ କଂଗ୍ରେସ ସାଂସଦ ପ୍ରାର୍ଥୀ ବିନୋଦ ବିହାରୀ ନାୟକ ଏବଂ ଘସିପୁରା କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁବ୍ରତ କୁମାର ଚକ୍ର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ନିଜର ଶତାଧିକ ସମର୍ଥକଙ୍କୁ ସାଙ୍ଗରେ ନେଇ ଭୋଟ ଭିକ୍ଷା କରିଛନ୍ତି। ଯାଜପୁରରେ ନାମାଙ୍କନ ପତ୍ର ଦାଖଲ ସହ ଶକ୍ତି ପ୍ରଦର୍ଶନ କଲେ ବିଜେପି ପ୍ରାର୍ଥୀ ଗୌତମ ରାୟ। ମେଡିକାଲ କଲେଜରୁ ଏକ ବିଶାଳ ରାଲିରେ ବାହାରି ପୁରା ସହର ପରିକ୍ରମା କରିଥିଲେ।
ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶ ବିକଶିତ ଆଗକୁ ଗତି କରୁଛି। ଦେଶର ସର୍ବବିଧ କଲ୍ୟାଣ ହେଉଛି, ସର୍ବବିଧ ବିକାଶ ହେଉଛି। ସେ ବିକାଶ ସାଙ୍ଗରେ ଯୋଡ଼ି ହେବା ପାଇଁ ଏବଂ ଯାଜପୁରରେ ବିଶେଷ କରିକି ଗୋଟେ ଉତ୍ତରଦାୟୀ ଶାସନ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ, ସ୍ୱାଭିମାନ ଏବଂ ଓଡ଼ିଆର ଅସ୍ମିତାକୁ ବଜାୟ ରଖିବା ପାଇଁ ଯାଜପୁରବାସୀ ଏଥର ଗୋଟେ ବଡ଼ ପରିବର୍ତ୍ତନ କରିବେ।
କାଳବୈଶାଖୀ ପ୍ରଭାବରେ ଝଡ଼ ତୋଫାନ ସହିତ କୁଆପଥର ବର୍ଷା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଝଡ଼ ତୋଫାନ ସହିତ କୁଆପଥର ବର୍ଷା ହୋଇଛି। ଆଜିର ବର୍ଷା ଅଞ୍ଚଳବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ବିଜୟ କୁମାର ଦାସ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ 50 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି।
ରକ୍ତଦାନ ମହାପୁଣ୍ୟ। ତେଣୁ ଆମେ ଯଦି ଏଇ ମହତ ଉଦ୍ଦେଶ୍ୟ ଗୋଟେ ବହୁତ ମନକୁ ଭରିକି ନେଇଛୁ, କାଲି ଆମର ନର୍ସିଂ ଡେ, ତା ପାଇଁ ଆମେ ଆଜି ସେ ପଦକ୍ଷେପ ନେଇଛୁ। ଯଦି କିଛି ରକ୍ତଦାନ କରିକି ଲୋକଙ୍କର ଜୀବନ ବଞ୍ଚେଇ ପାରିବୁ, ତାଠୁ ଆଉ ଭଲ ଜିନିଷ କିଛି ନାହିଁ।
କୋଣାର୍କ କାକଟପୁର ମୁଖ୍ୟ ରାସ୍ତା ନିକଟସ୍ଥ ବାବା ଐଶାନେଶ୍ୱରଙ୍କ ମନ୍ଦିରରେ ନବମ ବାର୍ଷିକ କ୍ଷୀରସାଗର ମେଳା ପାଳିତ ହୋଇଛି। ଆଖପାଖ ଅଞ୍ଚଳରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପ୍ରାୟ 10,000 ଲିଟରରୁ ଅଧିକ କ୍ଷୀରରେ ମହାଦେବଙ୍କର ପୂଜା କରାଯାଇଛି। ପରେ ସେହି କ୍ଷୀରରେ ପ୍ରସାଦ ତିଆରି କରି ଭକ୍ତଙ୍କୁ ବଣ୍ଟାଯାଇଛି।
ବହୁତ ଜାଗାରୁ ମିନିମମ୍ ଆମର ଐଶାନେଶ୍ୱରଙ୍କ ମହାଦେବଙ୍କର 8 ଖଣ୍ଡି ମୌଜାର ଲୋକଙ୍କର ମହାଦେବ, କିନ୍ତୁ ବର୍ତ୍ତମାନ 8 ଖଣ୍ଡି ମୌଜାରୁ କ୍ଷୀର ଆସୁଛି। ସ୍ଥାନୀୟ ତାଙ୍କ ଆହୁରି ବି ଆମ ଅଞ୍ଚଳର ବହୁ ମାନ୍ୟମାନ୍ୟ ବ୍ୟକ୍ତି ଏଠି କ୍ଷୀର ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ ଦରକାର ପଡ଼ିଲେ ସାହାଯ୍ୟ ସହଯୋଗ କରୁଛନ୍ତି। 8 ମୌଜା ଲୋକଙ୍କ ଦ୍ୱାରା ଏଇଟା ପରିଚାଳିତ ହେଉଛି।
ବୋଲଗଡ଼ ଗେଡ଼ିଆପଲ୍ଲୀ ପଞ୍ଚାୟତ ସାମୁକାପାଟଣା ଅଙ୍ଗନବାଡ଼ି କେନ୍ଦ୍ର ପକ୍ଷରୁ ଦହିପଣା ବଣ୍ଟନ। ଖୋର୍ଦ୍ଧା କଳାପଥର ରାସ୍ତାରେ ଯାତାୟାତ ପଥଚାରୀଙ୍କୁ ଦହିପଣା ବଣ୍ଟାଯିବା ସହିତ ଅସହ୍ୟ ଖରା ନେଇ ସତର୍କ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡିର କର୍ମୀ ସମ୍ମିଳନୀ। ବାଲିପାଟଣାଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ ଆସି ଯୋଗ ଦେଇଥିଲେ। ବନମାଳୀପୁର କଲେଜ ପଡ଼ିଆରେ 20 ଏବଂ 21 ନମ୍ବର ଜୋନ୍ର କର୍ମୀ ଏବଂ ନେତାଙ୍କୁ ନେଇ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା।
ଆମେ ଜାଣିଛୁ ଯେ ସବୁଠୁ ଅଧିକା ଆଶୀର୍ବାଦ ଯଦି କେଉଁ ଅଞ୍ଚଳରୁ ମିଳିବ, ମୋ ଘର କନଷ୍ଟିଚୁଏନ୍ସି ଉପରେ ମୋର ଯେତିକି ଆଶା ନାହିଁ, ମୁଁ ଜାଣିଛି ଜୟଦେବ ତାଠୁ ବହୁତ ମାତ୍ରା ଅଧିକାରେ ଆଗରେ ଅଛି।
ବିଜୁ ପରିବାରର ସମସ୍ତ ଜ୍ଞାନୀ ଗୁଣୀ ଗୁରୁଜନ ମା ମାନେ ସମସ୍ତେ ଉପସ୍ଥିତ ରହି ଭାଇଙ୍କୁ ଆମର ଆଶୀର୍ବାଦ ଦେଇନ୍ତି। ବିପୁଳ ସଂଖ୍ୟାରେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଏକତରଫା ଭୋଟ ହିଁ ବହୁ ସଂଖ୍ୟକ ଭୋଟ ଦେଇ ଆମେ ଜିତେଇ ନେବୁ ବୋଲି ଏଥିରେ ଶପଥ ଆଜି ନେଇଛୁ।
ବିଜେପିର ଜୋରଦାର ପ୍ରଚାର। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ ଘରକୁ ଘର ବୁଲି ବୈଠକ କରି ପ୍ରଚାର କରୁଛନ୍ତି।
ଯୁବକମାନଙ୍କ ଭିତରେ ଉତ୍ସାହ, ସମସ୍ତଙ୍କ ଭିତରେ ଆମେ ଦେଖିବାକୁ ପାଇଲୁ ମୋଦିଙ୍କ ପ୍ରେମ, ମୋଦି ଲେହେର, ମୋଦି ଗ୍ୟାରେଣ୍ଟି ଉପରେ ସମସ୍ତଙ୍କର ବିଶ୍ୱାସ ଅଛି। ଆଗାମୀ ଦିନରେ ଓଡ଼ିଶାରେ କେମିତି ସରକାର ହେବ, ଓଡ଼ିଶାରେ କେମିତି ପରିବର୍ତ୍ତନ ହେବ, ଏ କଥା ସମସ୍ତ ଜନସାଧାରଣ ବର୍ତ୍ତମାନ ଚାହୁଁଛନ୍ତି।
ବରଗଡ଼ ଜିଲ୍ଲା ବରପାଲିର 147ତମ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଥାଳ ଉଠା ପର୍ବ ଅନୁଷ୍ଠିତ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବାବା କପିଳେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ପରେ ଚଳିତ ବର୍ଷର କନ୍ୟା ପିତା ମାତାଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ଥାଳ ଉଠା ପର୍ବରେ ଯାତ୍ରା କମିଟିର ସଭାପତି ଆନନ୍ଦ ବାବୁ, ସମ୍ପାଦକ ଜୟନ୍ତ ତ୍ରିପାଠୀଙ୍କ ସମେତ ଶହ ଶହ ସଂଖ୍ୟାରେ ଶୈବ ଭକ୍ତ ସାମିଲ ହୋଇଥିଲେ। କଟକ ଲୋକସଭା କ୍ଷେତ୍ର ଅଧୀନସ୍ଥ 88 ନମ୍ବର ବାଙ୍କି ବିଧାନସଭା ଆସନ ପାଇଁ 8 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ହୋଇଛି। ସମସ୍ତ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାୟମ ରହିଥିବା ବାଙ୍କି ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଦେବୀପ୍ରସାଦ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
2024ରେ ବାଙ୍କି ବିଧାନସଭା ପାଇଁ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଟୋଟାଲ 8 ଜଣ ପ୍ରାର୍ଥୀ ତାଙ୍କର ନୋମିନେସନ୍ ଦାଖଲ କରିଛନ୍ତି। 17ଟା ନୋମିନେସନ୍ ଫର୍ମ ତାଙ୍କର ଆମ ପାଖରେ ଆସିକି ପହଞ୍ଚିଛି। ନୋମିନେଟେଡ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିବେ, ତାଙ୍କର ଲିଷ୍ଟକୁ ଆମେ ଆମର ନୋଟିସ୍ ବୋର୍ଡ଼ରେ ପବ୍ଲିଶ କରିବା ସହିତ ସିଇଓ ଓଡ଼ିଶାଙ୍କ ପାଖକୁ ମଧ୍ୟ ତାର ଏକ କପି ଆମେ ପଠାଇବୁ।
ବଙ୍ଗୋମୁଣ୍ଡାରେ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବିଜେପି ଉପରେ ବର୍ଷିଲେ ବିଜେଡି ରାଜ୍ୟ ସମ୍ପାଦକ ଲକ୍ଷ୍ମଣ ମେହେର। କଣ୍ଟାବାଞ୍ଜି ବିଜେପି ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗ ବିଭିନ୍ନ ସଭା ସମିତିରେ ଦାଦନ ଶ୍ରମିକ ଉପରେ ଦେଉଥିବା ବୟାନ ଉପରେ ସେ ବର୍ଷିଛନ୍ତି।
ବଙ୍ଗୋମୁଣ୍ଡା, ତୁରେକେଲା ଏବଂ ମୁରିବାହାଲ ବ୍ଲକର 16,000 ହେକ୍ଟର ଜମିକି ଜଳସେଚନ କରାଯାଇ ପାରିଛେ ଶ୍ରମିକ ମାନେ ଦାଦନ ଶ୍ରମିକ ଚେକ୍ କରବାର୍ ଲାଗି। 30ଟା ଗ୍ରାମ ପଞ୍ଚାୟତକେ ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାର 134 କୋଟି ଟଙ୍କା ବ୍ୟୟରେ ବିଗତ ଦିନରେ ଚେଷ୍ଟା କରାହେଇଛେ ଦାଦନ ମାନଙ୍କର ଚେକ୍ କରବାର୍ ଲାଗି।
ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ଅଭିନେତା, ବିଜେପି ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ ଏବଂ ମହାପ୍ରସାଦ କର। ଉମରକୋଟ ନିର୍ବାଚନ ମଣ୍ଡଳୀର ରାଇଘର ଏବଂ ଉମରକୋଟରେ ରୋଡ୍ ଶୋରେ ଯୋଗଦେଇ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ରୋଡ୍ ଶୋ ଉମରକୋଟରୁ ଡଙ୍ଗରିଗୁଡ଼ାଠାରୁ ଆରମ୍ଭ କରାଯାଇ ସହର ପରିକ୍ରମା କରାଯାଇଥିଲା।
ଆମ ସରକାର ଆସିଲେ ଆମ ରାଜ୍ୟ ସରପ୍ଲସ୍ ରାଜ୍ୟ ହେବ। ଆମେ ଯାହା କରିବୁ ଅନ୍ୟମାନଙ୍କୁ ଦବୁ, ସେତେବେଳେ ଆମେ କାହା ଆଗରେ ହାତ ପତେଇବୁନି। ଏ ସଂକଳ୍ପ ନେଇକି ଆମେ ଆଗକୁ ବଢ଼ିବୁ। ପୂର୍ବ ଭାରତର ଯେମିତି ମୋଦିଜୀ କୁହନ୍ତି, ପୂର୍ବ ଭାରତ ଯେପର୍ଯ୍ୟନ୍ତ ନ ଉଠିଛି ସେ ପର୍ଯ୍ୟନ୍ତ ଭାରତର ପ୍ରଗତି ହେଇନି ବୋଲି ଯେପରି ଭାବରେ କହିଛନ୍ତି, ପୂର୍ବ ଭାରତର ଉନ୍ନତି ଏଇଥର ହେବ। ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ଆସିବ, ଡବଲ ଇଞ୍ଜିନ୍ ଏଇଠି ମଧ୍ୟ ଡବଲ ଇଞ୍ଜିନ୍ ଆମର ହେଉଛି ଜିତିବେ, ଦି ଦିଟାରେ ହେଉଛି ପଦ୍ମଚିହ୍ନ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ଗାଁରେ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ପ୍ରଥମ ଦିନରେ ଗାଁର 108 ଜଣ ବ୍ରତଧାରୀ ମହିଳା ପାଖ ବୈତରଣୀ ନଦୀରୁ କଳସରେ ପାଣି ଆଣି ଘଟ ସ୍ଥାପନ କରିଥିଲେ।
ଉପସ୍ଥିତ ରହି ମାଙ୍କ ଠାକୁରଙ୍କ ଦର୍ଶନ କରୁଛନ୍ତି, ଠାକୁରଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଯୁବକମାନଙ୍କ ଦ୍ୱାରା। ଗାଁର ଯୁବକମାନଙ୍କ ଦ୍ୱାରା ଯେଉଁ ହନୁମାନଟିଏ ତିଆରି, ହନୁମାନ ଠାକୁର ତିଆରି କରାହେଇଥିଲା, ତାହାକୁ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ସମସ୍ତଙ୍କର ଦାନ, ଗ୍ରାମବାସୀଙ୍କ ସମସ୍ତଙ୍କର ଦାନ ଅଛି। ସମସ୍ତେ ଆଜି ଏ ଗାଁଟା ପୁରା ଆଧ୍ୟାତ୍ମିକ ପରିବେଶରେ ସୃଷ୍ଟି ହେଇଛି 4 ଦିନ ଧରି।
ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। ଜଳେଶ୍ୱର ଥାନା ଅନ୍ତର୍ଗତ ବଡ଼ବଜାର ସ୍ଥିତ ଗ୍ରୀନରେ ମୁଖ୍ୟ କାର୍ଯ୍ୟାଳୟରେ କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଚିଟ୍ଫଣ୍ଡ ଦୁର୍ନୀତିରେ ଏହି ଅଫିସକୁ ପୂର୍ବରୁ ସିଜ୍ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଲେଖନପୁର ଗାଁରେ ବାଣ ବିସ୍ଫୋରଣ ଘଟି ଅଗ୍ନିକାଣ୍ଡ, ଜଣେ ଗୁରୁତର ଆହତ। ଏଥିରେ ଆଖପାଖ ଅଞ୍ଚଳର ଘର ସହିତ ବହୁ ପାଳ ଗଦା ଜଳିଯାଇଛି। ବେଗୁନିଆ ଲେଖନପୁର ଗାଁର ଗୌରାଙ୍ଗ ପଟ୍ଟନାୟକ ନିଜ ଘରେ ବେଆଇନ ବାଣ ତିଆରି କରୁଥିବା ବେଳେ ବିସ୍ଫୋରଣ ଘଟିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବାଘମାରୀ ପୋଲିସ ତଦନ୍ତ କରୁଛି। ପୁରୀ ଆରଟିଓରେ ଚଢ଼ାଉ। ଦ୍ରୁତ ଗତିରେ ଯାଉଥିବା ଦୁଇଟି ବସ୍ ସିଜ୍ କରି ଅଟକ ରଖାଯାଇଛି। ଏଥିମଧ୍ୟରୁ ଗୋଟିଏ ବସ୍କୁ 20,000 ଟଙ୍କା ଫାଇନ୍ ଏବଂ ଅନ୍ୟ ବସ୍ଠାରୁ 1,37,422 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ବିଜେପି ପକ୍ଷରୁ ସାଇ କଲ୍ୟାଣ ମଣ୍ଡପରେ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ଉତ୍ତରାଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଯୋଗ ଦେଇଥିଲେ। ଏହି ଅବସରରେ ଶତାଧିକ ହୋ ସମାଜର ବ୍ୟକ୍ତି ବିଭିନ୍ନ ଦଳ ପରିତ୍ୟାଗ କରି ବିଜେପିରେ ମିଶିଥିଲେ।
ଏବଂ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଥିବା ତିନିଟି ବ୍ଲକର ହସ୍ତରୀୟ ହୋ ସମାଜର ସମସ୍ତ ବ୍ଲକରୁ ଆସିଥିବା ସମସ୍ତ ହୋ ଭାଇମାନେ ଏହି ମିଶ୍ରଣ ପର୍ବରେ ବିଜେପି ସହିତ ମିଶିଲେ। ଆମେ ବର୍ତ୍ତମାନ ହୋ ସମାଜରେ ଅବହେଳିତରୁ ଦୂରେଇବା ପାଇଁ ଆମେ ବର୍ତ୍ତମାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ।
ଭକ୍ତକବି ଜୟଦେବ ସାଂସ୍କୃତିକ ପରିଷଦ ପକ୍ଷରୁ ଶ୍ରୀରାମଚନ୍ଦ୍ର ଭବନଠାରେ 44ତମ ରାଜ୍ୟସ୍ତରୀୟ ଜୟଦେବ ଜୟନ୍ତୀ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆଲୋଚନା ଚକ୍ର, ରାଜ୍ୟସ୍ତରୀୟ ସ୍ମରଣିକା ଜୟଦେବ ଲହରୀ ଉନ୍ମୋଚନ, ଜୟଦେବ ସମ୍ମାନ ପ୍ରଦାନ, କବି ସମ୍ମିଳନୀ, ନୃତ୍ୟ ଏବଂ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶେଷରେ ଅତିଥିମାନେ ଜୟଦେବ ଲହରୀକୁ ଉନ୍ମୋଚନ କରିଥିଲେ।
44 ବର୍ଷ ଧରି ଭକ୍ତକବି ଜୟଦେବ ସାଂସ୍କୃତିକ ପରିଷଦ ଅନୁଷ୍ଠାନ ପକ୍ଷରୁ ଆମେ ବିଶ୍ୱ ପ୍ରସିଦ୍ଧ ସଂସ୍କୃତ ଗୀତିକାବ୍ୟ ଗୀତଗୋବିନ୍ଦ ରଚୟିତା ଶ୍ରୀଜଗନ୍ନାଥଙ୍କ ପରମ ଭକ୍ତ କବି ଜୟଦେବଙ୍କର ଜୟନ୍ତୀ ପାଳନ କରି ଆସିଛୁ ଏବଂ ବିଭିନ୍ନ ସମୟରେ ଆଲୋଚନା ଚକ୍ର, କର୍ମଶାଳା କରି ଗୀତଗୋବିନ୍ଦର ମାହାତ୍ମାକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଆଠଗଡ଼ ତିଗିରିଆ ଗୋଡ଼ି ଝରିଆ ଗ୍ରାମରେ ପ୍ରଭୁ ରାମେଶ୍ୱର ମହାଦେବ ମନ୍ଦିରର 10ତମ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ମନ୍ଦିରରେ ଏକ ନୂତନ ପିତ୍ତଳ ନାଗ ସ୍ଥାପନ କରାଯାଇଥିଲା। ଗ୍ରାମର ସମସ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା।
ଆଜିକି 2014 ମସିହାରୁ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଆଜକୁ 10 ବର୍ଷ ପ୍ରତି ବର୍ତ୍ତମାନ ପାଳନ କରାଯାଉଛି ରାମେଶ୍ୱର ଶିବ ମନ୍ଦିର। ଏଥିରେ ଆମର ଆଜିରେ ଶ୍ରୀ ବିଜୟ କୁମାର ସାହୁ ଗୋଟେ ନାଗ ଲକ୍ଷେ ଟଙ୍କାର ପ୍ରଦାନ କରିଛନ୍ତି। ତାକୁ ଆଜି ଆମେ ଗ୍ରାମବାସୀମାନେ ସମସ୍ତଙ୍କ ସହଯୋଗରେ ମହାସମାରୋହରେ ପାଳନ କରୁଛୁ।
ବୌଦ୍ଧ କୃଷି ବିଜ୍ଞାନ ଗବେଷଣା କେନ୍ଦ୍ରରେ ନିରାଡମ୍ବର ଭାବରେ ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମ ପାଳିତ ହୋଇଛି। ଅବସରରେ ହଳ ଲଙ୍ଗଳରେ ହଳ କରି ବୌଦ୍ଧ ପିଢ଼ି ଅନିରୁଦ୍ଧ ପ୍ରଧାନ ମୁଠି ଅନୁକୂଳ କରିଥିଲେ। ପରେ ଜିଲ୍ଲାସ୍ତରୀୟ ଅଧିକାରୀ, ବିଭାଗୀୟ କର୍ମଚାରୀଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ ରଘୁନାଥ ନଗର ସ୍ଥିତ ଶିରିଡ଼ି ସାଇ ମନ୍ଦିରର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶତାଧିକ ମହିଳା ଏକତ୍ରିତ ହୋଇ ପୂଜାର୍ଚ୍ଚନା କରିବା ପରେ କଳସ ଯାତ୍ରା ମଧ୍ୟ କରାଯାଇଥିଲା। ବଡ଼ମ୍ବା ବିଜେପି ପକ୍ଷରୁ ମିଶ୍ରଣ ପର୍ବ। ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ସମ୍ବିତ ତ୍ରିପାଠୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସଭାରେ କଟକ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଉପସ୍ଥିତ ରହିଥିଲେ। ବିଜେଡି ଏବଂ କଂଗ୍ରେସ ଦଳର 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆନୁଷ୍ଠାନିକ ଭାବରେ ବିଜେପିରେ ସାମିଲ ହୋଇଛନ୍ତି।
ନେତା ଏବଂ କର୍ମୀ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଇକି ଆସିକି ଜଏନ୍ କରୁଛନ୍ତି, ତା ସୂଚେଇ ଦେଉଛି ବଡ଼ମ୍ବା ନରସିଂହପୁରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଜୁନ୍ 4 ତାରିଖରେ ଯେଉଁ ଡେଟ୍ଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେ ଏହାର ଏକ୍ସପାୟରି ଡେଟ୍ ହେଉଛି ଜୁନ୍ 4 ତାରିଖ, ତାପରେ ଭାରତୀୟ ଜନତା ପାର୍ଟିର ଶାସନ ଆସିବ, ସରକାର ଆସିବ। 5 ବର୍ଷ ଭିତରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆପଣ ଦେଖିବେ।
ମୟୂରଭଞ୍ଜ ଜିଲ୍ଲା ବିଧାୟକ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ସାରସକଣା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ମାଧବ ହାଂସଦା, ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ଜୋଲେନ ନାୟକ ଏକ ବିଶାଳ ରାଲିରେ ଆସି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଗାମୀ ଜୁନ୍ 1ରେ ନିର୍ବାଚନୀ ରଣ ମଇଦାନରେ ଲଢ଼ିବେ ବିଭିନ୍ନ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ।
ଏଥର ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକାଠି ସରକାର କରିବ ଏବଂ କେନ୍ଦ୍ରରେ ମଧ୍ୟ ଆମ ସରକାର ହେବ, ଭାରତୀୟ ଜନତା ପାର୍ଟିର ସରକାର। ଏଠି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ଓଡ଼ିଶାରେ ପଦ୍ମ ଫୁଟିବ।